ୱେବ୍ ମିଡିଆ ହଉ ବା ଲୋକାଲ ମିଡିଆ ହଉ, ନ୍ୟାସନାଲ ମିଡିଆ ହଉ, ସମସ୍ତେ ଏକ ହେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶୋଭାଯାତ୍ରା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ, ଗୋଟିଏ ସାମ୍ବାଦିକ ତାର ନ୍ୟାୟ ପାଇଁ ନିଜେ ଆଜି ରାଜରାସ୍ତାକୁ ଓହ୍ଲାଉଛି। ଆପଣ ଅନୁମାନ କରିପାରୁଥିବେ କି ଆମେ ସମାଜର ଉନ୍ନତି ସାଧନ, ହିତ ସାଧନ ପାଇଁ ସାମ୍ବାଦିକ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ କାର୍ଯ୍ୟ କରେ। କିନ୍ତୁ ଦେଖୁଥିବେ, ଗତକାଲି ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଖୋଲା ଆଖିରେ ଜଣେ ମହିଳା ସାମ୍ବାଦିକକୁ ଆକ୍ରମଣ, ତା କ୍ୟାମେରାମ୍ୟାନକୁ ବାଡ଼େଇବା ଏବଂ କ୍ୟାମେରା ଭାଙ୍ଗିବା, ଏବଂ ସମସ୍ତେ ଏହାକୁ ସୋସିଆଲ ମିଡିଆରେ ବି ଦେଖୁଛନ୍ତି। କିନ୍ତୁ ପୁରୀ ପୋଲିସ ଆଖିରେ ଅନ୍ଧ, ସେ ଏହାକୁ ଦେଖିପାରୁନାହିଁ। ଏତଲା ଦିଆଗଲେ ମଧ୍ୟ 24 ଘଣ୍ଟା ବିତିଗଲାଣି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ନା ଚିହ୍ନି ପାରୁନାହାନ୍ତି ନା ତାଙ୍କୁ ଧରି ପାରୁନାହାନ୍ତି। ଯଦି ତମେମାନେ ଧରିପାରୁନ, ତେବେ ସାମ୍ବାଦିକଙ୍କୁ ସେମାନେ ଧରି ଆଣିଦେବେ। କିନ୍ତୁ ସେଥିପାଇଁ ଆଜି ସାମ୍ବାଦିକମାନେ ଏକ ହେଇ, ସମସ୍ତ ସାମ୍ବାଦିକ, ୱେବ୍ ମିଡିଆ ହଉ ବା ଲୋକାଲ ମିଡିଆ ହଉ, ନ୍ୟାସନାଲ ମିଡିଆ ହଉ, ସମସ୍ତେ ଏକ ହେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶୋଭାଯାତ୍ରା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। 24 ଘଣ୍ଟା ଭିତରେ ଯଦି ସେମାନଙ୍କୁ ଗିରଫ କରାନଯାଏ, ତେବେ ପୁଣି ଥରେ ଜିଲ୍ଲାପାଳଙ୍କ ଅଫିସଠାରୁ ଆରମ୍ଭ କରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଘେରାଉ କରାଯିବ ଏବଂ ଆଗାମୀ ଦିନରେ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବର୍ଜନ କରାଯିବ। କାରଣ ଯେଭଳି ଭାବରେ ସାମ୍ବାଦିକମାନେ ସାହି ହାତ ମଧ୍ୟ ରାତିରେ କଭରେଜ କରିବାକୁ ଯାଉଛନ୍ତି, ତେଣୁ ଯଦି ସେମାନେ ରାତିରେ ମଧ୍ୟ ଆକ୍ରମଣ କରନ୍ତି, ତେବେ ସାମ୍ବାଦିକଙ୍କୁ ସୁରକ୍ଷା ଦେବ କିଏ? ଜିଲ୍ଲା ପ୍ରଶାସନଙ୍କ ସୁରକ୍ଷା ଦେବ? କାରଣ ଗୋଟିଏ ଏତଲା ଫଳରେ 24 ଘଣ୍ଟା ବିତିଗଲେ ଧରିପାରୁନି, ଆଉ ରାତି ଅଧରେ ମାଡ଼ ହେଲେ ସାମ୍ବାଦିକଙ୍କୁ ସେ ସୁରକ୍ଷା ଦେବେ? ତ ନିଶ୍ଚିତ ଭାବେ ଆମେ ଦାବି କରିବୁ, ରାଜ୍ୟ ସରକାରଙ୍କ ପାଖରେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ଯେମିତି ଭାବରେ କୌଣସି ବ୍ୟକ୍ତି ବିଶେଷ ସାମ୍ବାଦିକଙ୍କୁ ହାତ ଉଠେଇବା ବା ସାମ୍ବାଦିକଙ୍କୁ ଆଖି ଦେଖେଇବା ମଧ୍ୟ ଭୟ କରିବ। ଦେଖନ୍ତୁ, ଗୋଟିଏ ହେଉଛି ସେଠାରେ ମଧ୍ୟ CCTV ଅଛି ଏବଂ ସାମ୍ବାଦିକଙ୍କର କ୍ୟାମେରା, ସେବାୟତଙ୍କ କ୍ୟାମେରା ମଧ୍ୟ ଅଛି ଏବଂ ସେଠି ପୋଲିସ ମଧ୍ୟ ଡ୍ୟୁଟିରେ ଅଛି। ସେମାନେ ଚାହିଁଥିଲେ ମଧ୍ୟ ସେମାନଙ୍କୁ ଅଟକେଇ ପାରିଥାନ୍ତେ, ଧରି ପାରିଥାନ୍ତେ। କିନ୍ତୁ ଆମେ ଦେଖୁଛୁ କୋଉଠି ନା କୋଉଠି ୟାଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, ଅର୍ଥାତ୍ ସେବାୟତ ପୋଲିସ ଭିତରେ ନେକ୍ସସ୍, ସେବାୟତ ଏବଂ ଜିଲ୍ଲା ପ୍ରଶାସନ ଭିତରେ ନେକ୍ସସ୍, ଯାହାର ମଧୁଚନ୍ଦ୍ରିକାରେ ଆଜି ବଳି ପଡୁଛି ସାମ୍ବାଦିକ। ସାମ୍ବାଦିକ ଆଜି ନ୍ୟାୟ ପାଇଁ ଦାଣ୍ଡ ଘାଟରେ ବୁଲୁଛି। ତ ଏଥିରୁ ଆପଣ ଅନୁମାନ କରିପାରିବେ, ଯଦି ଏଇ ସମୟରେ ଏଭଳି ସାମ୍ବାଦିକମାନଙ୍କ ଅବସ୍ଥା ହେବ, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହିବେ, କିଭଳି କାର୍ଯ୍ୟ କରିବେ, ତା ସମୟ ହିଁ ସବୁଠୁ ବଳବାନ କହିବ। କିନ୍ତୁ ଆଜି ସାମ୍ବାଦିକମାନେ ତାଙ୍କ ଅଧିକାର, ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଏହି ଲଢ଼େଇ ଜାରି ରହିବ।
କାଲି ଯେଉଁ ଘଟଣା ଘଟିଲା ପୁରୀରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସାରା ରାଜ୍ୟରେ ସାମ୍ବାଦିକମାନେ ଏ ଘଟଣାକୁ ନେଇକି ବିବ୍ରତ ଅଛନ୍ତି, ମ୍ରିୟମାଣ ଅଛନ୍ତି ଏବଂ ଏ ବାବଦରେ ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ବାରମ୍ବାର ଜଣାହେଇଛି ଏ ବିଷୟରେ। ଏବଂ ଏ ଯେଉଁ ଘଟଣା ଆଜି ଆମେ ଆସିଥିଲୁ ଏଠି, ଯିଏ ଆହତ ହୋଇଛନ୍ତି ସାମ୍ବାଦିକା, ତାଙ୍କ ସହିତ ଲିନୁଙ୍କ ସହିତ ଦେଖା କଲୁ ଏବଂ ତାଙ୍କର ଯେଉଁ ପୀଡ଼ା, ତାଙ୍କର ଯେଉଁ କ୍ଷୋଭ ରହିଛି ସେ ଆମକୁ ଜଣାଇଲେ ଏବଂ ସେ ମଧ୍ୟ ବହୁତ ମର୍ମାହତ ହୋଇଛନ୍ତି। ଏବଂ ଏ ଘଟଣାର ଯେମିତି ରିପିଟେସନ୍ ନ ହୁଏ, ଯାହା ଆମେ ଖବର ପାଉଛୁ ସେଥିରେ ଏ ଆକ୍ରମଣ ପଛରେ କିଛି ସେବାୟତ ନୁହନ୍ତି, କିଛି ଅଣସେବାୟତ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଆଜି ହୋଲ୍ ସେବାୟତମାନଙ୍କ ପ୍ରତି ଆମର ସବୁ ସମ୍ମାନ ରହିଛି, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଯେଉଁମାନେ ଡ୍ୟୁଟି କରୁଛନ୍ତି, ସାମ୍ବାଦିକମାନେ ତାଙ୍କର ଡ୍ୟୁଟି କରିବାକୁ ଯାଇଥିଲେ, ସେମାନଙ୍କୁ ତାଙ୍କ କାର୍ଯ୍ୟରେ ଅବଷ୍ଟ୍ରକ୍ଟ କରିବାକୁ ଏମାନେ କିଏ, ସେଇଟା ହେଉଛି ପ୍ରଶ୍ନ। ଆମେ ସିଧାସଳଖ ଜଣେଇଲୁ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ 24 ଘଣ୍ଟା ବିତିଗଲାଣି, ଆଉ ଯେଉଁ ପଦକ୍ଷେପ ନିଆଯାଇଛି ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ଏବଂ ସାମ୍ବାଦିକଙ୍କୁ ନ୍ୟାୟ ଦିଆଯାଉ। ହଁ, କହିଛି ସେ କଥା। ସମସ୍ତଙ୍କୁ ସବୁ ଯେଉଁମାନେ ଆକ୍ରମଣରେ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା ଦାୟିତ୍ୱ ମଧ୍ୟ ସରକାର ବହନ କରିବା ଦରକାର, ସେମାନଙ୍କୁ ଜଷ୍ଟିସ୍ ମିଳିବା ଦରକାର ଏବଂ ଯଦି ଜଷ୍ଟିସ୍ ନ ମିଳିବ ପରବର୍ତ୍ତୀ ସମୟରେ ଆମେ ଆକୁ ଆନ୍ଦୋଳନ ରୂପ ଦେବୁ ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ଶିବ ଏବଂ ଲିନୁ ଦୁଇ ଜଣ ଯାକ କଥା ଦେଖିବେ, ସେମାନେ ଆହତ ହେଇଛନ୍ତି ଏବଂ ଏବେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଷ୍ଟେଟମେଣ୍ଟ ଯାହା ଖବର ମିଳୁଛି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, କିନ୍ତୁ ସେଇଟା ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଆମେ ସେଥିରେ ଖୁସି ନୁହଁ। ରାଜ୍ୟ ସରକାରଙ୍କ ରେସ୍ପନ୍ସ ମଧ୍ୟ ଠିକ୍ ଭାବରେ ମିଳିନି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି। ଆକୁ ଯେଉଁ ଗମ୍ଭୀରତାର ସହ ସରକାର ଗ୍ରହଣ କରିବା କଥା ସେଇ ଗମ୍ଭୀରତାରେ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ଘଟଣାର ପୁନରାବୃତ୍ତି ନ ହେଉ, ଯେଉଁ ସାମ୍ବାଦିକ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏବଂ ସବୁ ସାମ୍ବାଦିକଙ୍କୁ ଜଷ୍ଟିସ୍ ଦିଆଯାଉ। ଏବଂ ନାଇଁ, ସିଧାସଳଖ ଆମର କହିବା କଥା ଅଛି, ଏଫଆଇଆର୍ କାହାର ନାଁ ଉଲ୍ଲେଖ କରାଯାଏନି, କିନ୍ତୁ ପର୍ଯ୍ୟାପ୍ତ ପ୍ରମାଣ ପୋଲିସ ପାଖରେ ଅଛି, ଜିଲ୍ଲା ପ୍ରଶାସନ ପାଖରେ ଅଛି। ଆପଣ ଯେଉଁ ଫୁଟେଜ୍ ଦେଖିବେ, CCTV footage ହେଉ, କ୍ୟାମେରା ଫୁଟେଜ୍ ହେଉ, ସବୁଥିରେ ଏ ତଥ୍ୟ ପୋଲିସର ହସ୍ତଗତ ହୋଇସାରିଛି। କିନ୍ତୁ 24 ଘଣ୍ଟା ପରେ ପୋଲିସ କାହିଁକି ହାତ ବାନ୍ଧିକି ବସିଛି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତାପରେ ମଧ୍ୟ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଭେଟିବୁ, ତାଙ୍କୁ ମଧ୍ୟ ଏକଥା ଜଣାଇବୁ। ଆକ୍ସନ୍ ନିଆଯିବ, ଆକ୍ସନ୍ ନ ନିଆ ଯଦି ନିଆଯାଏ ତାକୁ ଆମେ ଗୋଟେ ବଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ପରିଣତ କରିବୁ ଏବଂ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ଆଗ ପୁରୀରୁ ଆରମ୍ଭ ହେଉ, ସବୁଆଡ଼େ ସାମ୍ବାଦିକମାନେ ତାତିକି ଅଛନ୍ତି। ତାକୁ ଯଦି ପୁରୀ ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ପ୍ରଶାସନ, ସାରା ରାଜ୍ୟରେ ୟାକୁ ଗୋଟେ ପ୍ରସଙ୍ଗ କରାଯିବ। ଦେଖନ୍ତୁ, ସେଇ କଥାକୁ ମଧ୍ୟ ଆଉଥରେ ମୁଁ ରିପିଟ୍ କରୁଛି ଯେ ଆମେ ଦୁର୍ଭାଗ୍ୟଜନକ କଥା, ଆମେ ବାରମ୍ବାର ଏକଥା ଡିମାଣ୍ଡ କଲେ ମଧ୍ୟ ଏ ନୂଆ ସରକାର ମଧ୍ୟ ବଦଳିଗଲେଣି। ୟା ଭିତରେ ସରକାର ଆସିବାର, ନୂଆ ସରକାର ଆସିବାର ମଧ୍ୟ 9 ମାସ ବିତିଗଲାଣି, କିନ୍ତୁ ସାମ୍ବାଦିକମାନଙ୍କର ଯେଉଁଟା ମୌଳିକ ପ୍ରସଙ୍ଗ, ସୁରକ୍ଷା ହେଉଛି ଗୋଟେ ମୌଳିକ ପ୍ରସଙ୍ଗ, ପ୍ରୋଟେକ୍ସନ୍, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସରକାର କିଛି ଆଲୋଚନା କଲେ ନାହିଁ। ତେଣୁ ବିଧାନସଭା ଅଧିବେଶନ ମଧ୍ୟ ସରିଗଲା। ତେଣୁ ଆଜି ମଧ୍ୟ ପୁରୀ ଅକେଜନରେ ପୁରୀ ଘଟଣାର ଉଦାହରଣ ଦେଇକି ଆମେ ସରକାରଙ୍କ ନିକଟରେ ଆଉଥରେ ଡିମାଣ୍ଡ କରୁଛୁ ଯେ ଓଡ଼ିଶାରେ ତୁରନ୍ତ ମହାରାଷ୍ଟ୍ର, ଛତିଶଗଡ଼ ଭଳି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତାକୁ ଏନ୍ସିଓର କରାଯାଉ।
ନା, ଡେଫିନେଟଲି ଯେଉଁ କାଲି ଏକ ଇନସିଡେଣ୍ଟ ହେଇଛି, ତାକୁ ନେଇକି ମାମଲା ଗୁଡ଼ିକ ମଧ୍ୟ ରୁଜୁ ହେଇଛି।
ଆଣ୍ଡ ଆମର କନସର୍ଣ୍ଣ ପୋଲିସ ଅଫିସିଆଲ ମଧ୍ୟ ତାକୁ ୱିଥ୍ ଅଲ୍ ସିରିୟସନେସ୍ ଦେଖୁଛନ୍ତି ଆଣ୍ଡ ଆମେ ବି ତାକୁ ଫଲୋ ଅପ୍ କରିବୁ ୱିଥ୍ ସିନିୟର ଅଫିସର୍ସ କି କେମିତି ଯଥାଶୀଘ୍ର ତା ଉପରେ ଆଫ୍ଟର ଡ୍ୟୁ ଇନକ୍ୱାରି କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କିଭଳି ଭାବେ କହିବା ଯେ କେତେ ସମୟ ଭିତରେ ସାମ୍ବାଦିକଙ୍କୁ ନ୍ୟାୟ ମିଳିବ ସାର୍? କାହିଁକିନା ଆମେ ନ୍ୟାୟ ଆଶାରେ ଆସିଛୁ ଆପଣଙ୍କ ପାଖକୁ।
ନା, ଦେଖନ୍ତୁ, ଏଇଟା ତ ଗୋଟେ ଆଇନଗତ ପ୍ରକ୍ରିୟା ଅଛି, ତ ସମୟ ସୀମା କଥା ଉପରେ ତ କନସର୍ଣ୍ଣ ଆଇଓ ହିଁ ତାକୁ ପ୍ରପର ୱେରେ ତାକୁ ଡେଫିନେଟଲି ନେବେ। ସେ ଦିଗରେ ଆମେ ତାକୁ ପରସ୍ୟୁ କରିବା। ବଟ୍ ଯେମିତି ରହିଲା ଯେ ଅଲ୍ ସିରିୟସନେସ୍ରେ ମ୍ୟାଟରଟିକୁ ନିଆଯାଉଛି ଏବଂ ଯାହା ଇସ୍ୟୁଜ୍ ଆମର ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଅଛି ପତିତପାବନରେ ବି, ତା ଉପରେ ବି ତା'ର ସ୍ଥାୟୀ ସମାଧାନ କେମିତି ହେବ ତା ଉପରେ ବି ପଦକ୍ଷେପ ନିଆଯିବ ଏବଂ ଯେଉଁ ଇନ୍ this express matter ତ ଯାହାଦ୍ୱାରା କି ଅଲ୍ ସିରିୟସନେସ୍ରେ ନେଇକି ତାକୁ ଲଜିକାଲ୍ କନକ୍ଲୁଜନକୁ ନିଆଯିବ। ନା, ମୁଁ ଯେମିତି କହିଲି କି ସେ ମାମଲାକୁ ରିଲେଟେଡ୍ କରିକି ମାମଲା ଗୁଡ଼ିକ ବି ରୁଜୁ ହେଇଛି ଏବଂ କନସର୍ଣ୍ଣ ଯିଏ ଆଇଓ ଅଛନ୍ତି ତାକୁ ୱିଥ୍ ଅଲ୍ ସିରିୟସନେସ୍ ତାକୁ ଏକ୍ସପ୍ଲୋର କରିବେ and whoever is found at fault definitely କାର୍ଯ୍ୟାନୁଷ୍ଠାନ କରାଯିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।